Friends, welcome back to my channel. ଆଉ welcome back ଆଉ ଗୋଟେ ହଲ୍ ଭିଡ଼ିଓ। ତେବେ ଚାଲନ୍ତୁ, ଆଉ ଗୋଟେ ଏକ୍ସାଇଟେଡ୍ ନାଇକା ହଲ୍ ଭିଡ଼ିଓ ମାନେ ଦେଖିବା। ମୁଁ କ'ଣ କ'ଣ ପିଙ୍କ ଫ୍ରାଇଡେ ସେଲ୍ରୁ ଅର୍ଡ଼ର କରିଥିଲି। ଆଣ୍ଡ ଏଥରକ ତ 3 ଦିନରେ ଆସି ପହଞ୍ଚିଗଲା। ମୁଁ ତ ଭାବି ବି ନଥିଲି କି ସେଲ୍ ଚାଲିବା ମଝିରେ ହିଁ ମୋତେ ମୋ ପାର୍ସଲ ରିସିଭ୍ ହେଇଯିବ, ବଟ୍ ମୋତେ ରିସିଭ୍ ହେଇଯାଇଛି। ଆଣ୍ଡ ସେଥିପାଇଁ ମୁଁ ଆପଣଙ୍କ ସହିତ ଜଲ୍ଦି ଜଲ୍ଦି ସେୟାର କରିଦେବି। କ'ଣ ପାଇଁ ନା ଆପଣମାନେ ବି ଯାଇକି, ଆପଣଙ୍କୁ ଯେଉଁଟା ଇଚ୍ଛା, ଆପଣମାନେ ବି ଯାଇକି ଚେକ୍ କରିପାରିବେ। ବହୁତ ଭଲ ଡିସକାଉଣ୍ଟ ଅଛି ସ୍କିନ୍ କେୟାରରେ, ମେକଅପ୍ରେ, ସବୁଥିରେ ଅପ୍ ଟୁ 50% ପର୍ଯ୍ୟନ୍ତ ଅଫ୍ ରହୁଛି। ତେବେ ଆପଣମାନେ ଯାଇକି ଚେକ୍ କରିପାରିବେ। ତେବେ ଚାଲନ୍ତୁ, ଆଜିର ନାଇକା ହଲ୍ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ମୁଁ ଅଲରେଡ଼ି ପାର୍ସଲ ଓପନ୍ କରିଦେଇଛି। ତ ଦୁଇଟା ପାର୍ସଲରେ ମୋତେ ରିସିଭ୍ ହେଇଥିଲା। ତ ମୁଁ ଅଲରେଡ଼ି ପାର୍ସଲ ରିସିଭ୍ କରିଦେଇଛି। ଆଣ୍ଡ ଗୋଟେ କାମ କରିବା କି ବାସ୍ ଦୁଇଟା ପାର୍ସଲର ଜିନିଷ ଗୋଟେ ପାର୍ସଲରେ କରିଦେବା। କ'ଣ ପାଇଁ ନା ସୁବିଧା ହେବ ସେଟା ଆମକୁ। ଛୋଟ ପାର୍ସଲଟା ତ ମୁଁ ଓପନ୍ କରିଦେଲି ଆଣ୍ଡ ମୋର ବଡ଼ ପାର୍ସଲଟା ଦେନ୍। ହଁ, ତେବେ ସବୁ ଜିନିଷ ଏଇ ଗୋଟେ ଜାଗାରେ ରଖିଦେବା ଆଣ୍ଡ ଷ୍ଟାର୍ଟ କରିବା। ତେବେ ବେଶୀ ଟାଇମ୍ ୱେଷ୍ଟ କରିବାର ନା, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତେବେ ଚାଲନ୍ତୁ, ଫାର୍ଷ୍ଟ ତ ଷ୍ଟାର୍ଟ କରିବା କି ଫାର୍ଷ୍ଟ ମୁଁ ଆପଣଙ୍କୁ ମୁଁ ସ୍କିନ୍ କେୟାରରେ କ'ଣ ଆଣିଛି ସେଇଟା ଦେଖେଇଦେବି। ତାପରେ ଆଉ କ'ଣ ଆଣିଛି ଅଲଗା ଜିନିଷ ପରେ ଦେଖେଇବି। ଫାର୍ଷ୍ଟ ତ ସ୍କିନ୍ କେୟାରରେ ଯେଉଁଟା ମୋର ମୋଷ୍ଟ ଫେଭରେଟ୍ ଆଉ ଆପଣମାନଙ୍କର ବି ନିହାତି ହେବା ଦରକାର ଫେଭରେଟ୍, ଯେଉଁଟା ହେଉଛି କି ସନସ୍କ୍ରିନ୍। ଆଣ୍ଡ ଆଜ୍ ୟୁଜୁଆଲ୍ ମୋର ଫେଭରେଟ୍ ଡକ୍ଟର ସେଟ୍ର ହଳଦୀ and hyaluronic acid sunscreen, and ମୋର ଏଇଟା ମୋଷ୍ଟ ଫେଭରେଟ୍ ହେଇଯାଇଛି। ଆଉ ଶୀତ ଦିନ ପାଇଁ ତ ମୁଁ ଆପଣଙ୍କୁ ମଷ୍ଟ ରେକମେଣ୍ଡ କରିବି। କ'ଣ ପାଇଁ ନା ଏଥିରେ ହାଇଲୋରୋନିକ୍ ଏସିଡ୍ ଅଛି, ଯେଉଁଟାକି ଆପଣଙ୍କର ମଶ୍ଚର ହୋଲ୍ଡ କରିବ, ବିଲକୁଲ ସ୍କିନ୍କୁ ଡ୍ରାଏ ହେବାକୁ ଦେବନି। ଆଣ୍ଡ ସେମିତିରେ ବି ଏଇଟା ହ୍ୱାଇଟ୍ କାଷ୍ଟ ବିଲକୁଲ ବି ଦିଏନି। ଏଥିରେ ରହୁଛି 50+ and PA+++। ତ ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ ଇଫେକ୍ଟିଭ। ଆଣ୍ଡ ଯେଉଁମାନଙ୍କର ଡ୍ରାଏ ସ୍କିନ୍ ପିପଲ୍, ସେମାନଙ୍କ ପାଇଁ ତ ଏଇଟା ବହୁତ ଭଲ। ଆଣ୍ଡ ଅଏଲି ସ୍କିନ୍ ପିପଲ୍ ବି ମାନେ ଏଇ ଶୀତ ଦିନରେ ଆପଣ ଚାହିଁଲେ ବି ଏଇଟା ୟୁଜ୍ କରିପାରିବେ। ଆପଣଙ୍କ ସ୍କିନ୍କୁ ବିଲକୁଲ ଚିପ୍ ଚିପ୍ କରିବନି। ତେବେ ଏଇଟା ତ ଥିଲା ତାର ଆଉଟର ପ୍ୟାକେଜିଂ, ସରି, ଏଇଟା ଥିଲା ତାର ଆଉଟର ପ୍ୟାକେଜିଂ, ଆପଣ ଦେଖିଦେଲେ। ତ ନର୍ମାଲ କାର୍ଡବୋର୍ଡ ପ୍ୟାକେଜିଂ ଆଣ୍ଡ ଭିତରେ ଏଇଟା ଟ୍ୟୁବ୍ ପ୍ୟାକେଜିଂ। ମୁଁ ଏଥରକ ଅର୍ଡ଼ର କରିଛି ସେଇ 50 ଗ୍ରାମର, ବଟ୍ ମୁଁ ଭାବିଥିଲି ମୁଁ 80 ଗ୍ରାମର ଅର୍ଡ଼ର କରିଛି। ଓକେ, ଠିକ୍ ଅଛି। ତେବେ ମୁଁ ଅର୍ଡ଼ର କରିଛି 50 ଗ୍ରାମର ପ୍ରଡ଼କ୍ଟ। ଆଣ୍ଡ ଏଥିରେ ମେନସନ୍ ଅଛି କି for all skin types people ମାନଙ୍କ ପାଇଁ। ତେବେ ଏଥିରେ ରହୁଛି 1% hyaluronic acid, 1% turmeric extract ଆଉ ଅର୍ଗାନିକ୍ ଆଉ ମିନେରାଲ୍ସ ଫିଲ୍ଟର। ଏ ଯେଉଁ ସନସ୍କ୍ରିନ୍ର MRP ରହୁଛି 499, ବଟ୍ ମୋତେ ଏଇଟା ମିଳିଛି, 499 ରହୁଛି ଆଣ୍ଡ ମୋତେ ଏଇଟା ମିଳିଛି 365 ରୁପିଜ୍ରେ। ମାନେ ବହୁତ ଭଲ ଡିସକାଉଣ୍ଟରେ ମିଳୁଛି। ମୁଁ ତ ସେଥିପାଇଁ କହିଲି ନା, ଏତେ ଭଲ ଡିସକାଉଣ୍ଟ ମିଳୁଛି ମାନେ ମିସ୍ କରିବାର ହିଁ ନାହିଁ। ତେବେ ଚାଲନ୍ତୁ, ଏଇଟା ଥିଲା ମୋର first skin care product. And second ନ ୱିଣ୍ଟର ଚାଲିଛି ମାନେ ଏବେ ତ ସବୁ ୱିଣ୍ଟର ମାନେ ପାଇଁ ହିଁ ସବୁ ଜିନିଷ ଆସିବ। ତେବେ ସେକେଣ୍ଡ ହେଉଛି ଗୋଟେ ମଶ୍ଚରାଇଜର ସେଟାଫିଲ୍ର, ଯେଉଁଟା ମୋର ଶୀତ ଦିନର ମୋଷ୍ଟ ଫେଭରେଟ୍ ମଶ୍ଚରାଇଜର। ତ ଏଇଟା ମୋର ଖତମ ହେଇଯାଇଥିଲା ଯେଉଁଟା ଆଉ ଆଣ୍ଡ ଏଇଟା ଖତମ ହେଇଯାଇଥିଲା। ଏଇଟା ମୋର ଶୀତ ଦିନ ପାଇଁ ମୋତେ ବହୁତ ପସନ୍ଦ ଏ ମଶ୍ଚରାଇଜର। ଆଣ୍ଡ ଯେଉଁମାନଙ୍କର ତ ଡ୍ରାଏ ସ୍କିନ୍ ପିପଲ୍, ସେମାନଙ୍କ ପାଇଁ ବହୁତ ଭଲ ମଶ୍ଚରାଇଜର। ବହୁତ ଭଲ ମଶ୍ଚରାଇଜ କରିକି ରଖେ। ଶୀତ ଦିନରେ ତ ବହୁତ ଭଲ, ଆପଣଙ୍କ ସ୍କିନ୍କୁ ବହୁତ ଭଲରେ ମଶ୍ଚରାଇଜ କରିକି ରଖିବ ଆଣ୍ଡ ବହୁତ ଲଙ୍ଗ ଟାଇମ୍ ବି ମଶ୍ଚରାଇଜ କରିକି ରଖିବ। ଆଣ୍ଡ ଏଇଟା ହେଉଛି dry to normal to sensitive skin people ମାନଙ୍କ ପାଇଁ। ଆଣ୍ଡ ଏଥିରେ ମେନସନ୍ ହେଇଯାଇଛି hydrates for 48 hours and helps restore the skin moisture barrier. ତେବେ ଏହାର କ୍ୱାଣ୍ଟିଟି ରହୁଛି 80 ଗ୍ରାମ। ଏଇଟା ରହୁଛି 80 ଗ୍ରାମର ପ୍ରଡ଼କ୍ଟ। ଆଣ୍ଡ ତେବେ ଆପଣମାନେ ପୁରା ଏଇଟା ଦେଖିପାରିବେ। ଏଇଟା ପୁରା ତାର ଇନଗ୍ରିଡ଼ିଏଣ୍ଟ ଲିଷ୍ଟ ବି ପୁରା ଏଇଠି ମେନସନ୍ କରିଦେଇଛି ଇନଗ୍ରିଡ଼ିଏଣ୍ଟ ଲିଷ୍ଟ। ଆଣ୍ଡ ମୋତେ ବହୁତ ଭଲ ଲାଗେ। ଏଇଟା ତ ତାର ଆଉଟର ପ୍ୟାକେଜିଂ, ଯେଉଁଟାକି ନର୍ମାଲ ମାନେ ପେପର କାର୍ଡବୋର୍ଡ ପ୍ୟାକେଜିଂ। ଆଣ୍ଡ ତା ଭିତରେ ଗୋଟେ ଟ୍ୟୁବ୍ ରହୁଛି। 80 ଗ୍ରାମର ପ୍ରଡ଼କ୍ଟ। ତେବେ 80 ଗ୍ରାମର ପ୍ରଡ଼କ୍ଟ ଆପଣଙ୍କୁ ଆରାମସେ, ଆପଣମାନଙ୍କର ଯଦି ଡ୍ରାଏ ସ୍କିନ୍, ତେବେ ଆପଣଙ୍କର ଆରାମସେ 6 ମନ୍ଥ ତ ବିଲକୁଲ ବି ହେଇଯିବ। କ'ଣ ପାଇଁ ନା ଏଇଟା ବହୁତ କମ୍ ୟୁଜ୍ କରାହୁଏ। ଆଉ କ'ଣ ପାଇଁ ନା ଏଇଟା ବହୁତ ହାଇଡ୍ରେଟିଂ ଆଉ ବହୁତ ଭଲରେ ମଇଶ୍ଚରାଇଜ୍ ହେଇକି ରୁହେ। ତେବେ ଆପଣ ଦେଖିପାରୁଥିବେ କି ନର୍ମାଲ କ୍ରିମି କନସିଷ୍ଟେନ୍ସିର, ତ ଲିକ୍ୱିଡ଼ ତ ବିଲକୁଲ ବି ନୁହେଁ। ଆଣ୍ଡ ଯେହେତୁ ମଇଶ୍ଚରାଇଜର, ତ ତାର ଦେଖିପାରୁଥିବେ, ମୁଁ ମୁହଁରେ ଲଗେଇଦିଏ, ଆଉ ଯେତିକି ରହିଲା ୱେଷ୍ଟ ତ କରିହେବନି ନା। ଦେଖିପାରୁଥିବେ କେତେ ଭଲରେ ମଇଶ୍ଚରାଇଜ୍ କରୁଛି ଆମ ସ୍କିନ୍କୁ। ତେବେ ଆପଣମାନଙ୍କ ପାଇଁ ଏଇଟା ୱିଣ୍ଟରରେ ନିହାତି ମୁଁ ରେକମେଣ୍ଡ କରିବି। ଆଣ୍ଡ ଏଇ ଟାଇମ୍ରେ ତ ଆପଣମାନେ ଯାଇକି ଚେକ୍ କରନ୍ତୁ ଆଣ୍ଡ ବହୁତ ଭଲ ପ୍ରାଇସ୍ରେ ବି ମିଳୁଛି, ତ ଆପଣମାନେ ବିଲକୁଲ ବି ମିସ୍ କରିବେନି। ମାନେ ମଇଶ୍ଚରାଇଜର ତ ସ୍କିପ୍ କରିବେନି ବି ଆପଣମାନେ କେବେ। ତେବେ ଆର ମୁଁ ଦେଖିଦେଉଛି, ଆର MRP ରହୁଛି ₹599। ତା ବ୍ୟାକ୍ ସାଇଡ଼୍ରେ ମେନସନ୍ ରହୁଛି MRP ₹599, and ମୋତେ ମିଳିଥିଲା ₹455ରେ, ମାନେ 150 ରୁପିଜ୍ର ଡିସକାଉଣ୍ଟ। ଏତେ ଡିସକାଉଣ୍ଟରେ। ଥାର୍ଡ଼ ସ୍କିନ୍ କେୟାର ପାଇଁ ମୁଁ ଅର୍ଡ଼ର କରିଥିଲି ୱାଓର ଆଲୋଭେରା ଜେଲ୍, ଯେଉଁଟାକି ପୁରା କ୍ଲିଅର୍ ଆଲୋଭେରା ଜେଲ୍। ଆଣ୍ଡ ମୋତେ ୱାଓ ଆଲୋଭେରା ଜେଲ୍ ବହୁତ ଭଲ ଲାଗେ। ମୋର ଆଲୋଭେରା ଜେଲ୍ ସରିଯାଇଥିଲା, ତେବେ ଆଲୋଭେରା ଜେଲ୍ ତ ନିହାତି ରହିବା ଦରକାର। ଆଉ ଏଇଟା ହେଉଛି କ୍ଲିଅର୍ ଆଲୋଭେରା ଜେଲ୍, ମାନେ କଲର୍ କିଛି ନାହିଁ, ତ ସେଥିପାଇଁ ମୋତେ ୱାଓ ଭଲ ଲାଗେ। ଆହୁରି ବି ଗୋଟେ ଦୁଇଟା ଅଛି ଯେଉଁଟା କ୍ଲିଅର୍ ଆଲୋଭେରା ଜେଲ୍, ସେଇଟା ବି ଭଲ ଲାଗେ। ମୁଁ ଏ ସବୁର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ, ଆପଣ ଯାଇକି ଅର୍ଡ଼ର କରିପାରିବେ। ତେବେ ଏଇଟା ରହୁଛି 150 mlର ପ୍ରଡ଼କ୍ଟ ରହୁଛି ଏଇଟା ପୁରା। ଏଇଟା ଏମିତି ବାହାରୁ ଦେଖାହେଉଛି ଗ୍ରୀନ୍। ଯେଉଁମାନେ ୱାଓର ଆଲୋଭେରା ଜେଲ୍ ୟୁଜ୍ କରୁନାହାନ୍ତି, ସେମାନେ ଭାବିବେ କି ନାଇଁ, ତାର ଜେଲ୍ ବି ଭିତରେ ଗ୍ରୀନ୍, ବଟ୍ ଏଇଟା ଗ୍ରୀନ୍ ନୁହେଁ। ଏଇଟା ପୁରା ପୁରା ହ୍ୱାଇଟ୍, ମାନେ ପୁରା ହ୍ୱାଇଟ୍ କଲର୍। ହ୍ୱାଇଟ୍ ତ ନୁହେଁ, ଏଇଟା କ'ଣ କହିବ, ପୁରା ଜେଲ୍, ମାନେ ଯେମିତି ପୁରା ପିଓର ଆଲୋଭେରା ଜେଲ୍, ମାନେ ସେଇଟା no added colour, no fragrance, କିଛି ବି ନାହିଁ, ବାସ୍ ପିଓର ଆଲୋଭେରା ଜେଲ୍। ମାନେ ଆପଣଙ୍କୁ ଯଦି ଗୋଟେ ପିଓର ଆଲୋଭେରା ଜେଲ୍ ଦରକାର ଅଛି, ତେବେ ଆପଣ ୱାଓର ମାନେ ଏଇଟା ୟୁଜ୍ କରିପାରିବେ। ଏଥିରେ ରହୁଛି 99% pure aloe vera, suits all skin and hair types, made in India, ଯେଉଁଟା ନିହାତି ଦରକାର ଆମର made in India product. No parabens, no silicone, no mineral oil, color, synthetic fragrance. ତେବେ ଡର୍ମାଟୋଲୋଜିକାଲି ଟେଷ୍ଟେଡ୍। ତେବେ ଆପଣମାନେ ନିହାତି ଏଇଟା ୟୁଜ୍ କରିପାରିବେ। ଆଣ୍ଡ ଆର ପ୍ରାଇସ୍ ଅଛି ₹299 ମାନେ ଏଥିରେ ପ୍ରାଇସ୍ ଅଛି। ଆଣ୍ଡ ମୋତେ ଏଇଟା ମିଳିଛି କେତେ ଟଙ୍କାରେ? ହଁ, ମୁଁ ଦେଖିକି କହୁଛି, ଦେଖିକି କହୁଛି, ଦେଖିକି କହୁଛି। ଓକେ, ମୋତେ ଏଇଟା ମିଳିଛି ₹172ରେ, ମାନେ 299ର ପ୍ରଡ଼କ୍ଟ ମୋତେ ₹172ରେ ମିଳିଛି। ଆଣ୍ଡ ଆଚ୍ଛା ଖାସା କ୍ୱାଣ୍ଟିଟି ବି ଦେଉଛି, 150 mlର ପ୍ରଡ଼କ୍ଟ ଦେଉଛି। ଯଦି ଆପଣ ରେଗୁଲାର ବି ୟୁଜ୍ କରୁଛନ୍ତି, ତାହେଲେ ବି ଆପଣଙ୍କର ୱାନ୍ ମନ୍ଥ ତ ଆରାମସେ ଯିବ। ଯଦି ଆପଣ ଆପଣଙ୍କ ହେୟାର ପାଇଁ, ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ, ମାନେ କଲର୍ ବାଲା ଆଲୋଭେରା ଜେଲ୍ଠୁ ଏମିତି କ୍ଲିଅର୍ ଆଲୋଭେରା ଜେଲ୍ ଆପଣ ୟୁଜ୍ କରନ୍ତୁ, ଆପଣଙ୍କ ସ୍କିନ୍ ପାଇଁ ଆଣ୍ଡ ଆପଣଙ୍କ ହେୟାର ପାଇଁ ବହୁତ ଭଲ କାମ ଦିଏ। ଏଇଟା ତ ମାନେ ମଲ୍ଟି ୟୁଜ୍ ଆପଣ କରିପାରିବେ, ଶୀତ ଦିନରେ ବି, ଖରା ଦିନରେ ବି। ଆଲୋଭେରା ତ ସବୁବେଳେ ନିହାତି ଦରକାର ଆଣ୍ଡ ଆଲୋଭେରା ଜେଲ୍ ଆପଣଙ୍କ ସମସ୍ତଙ୍କ ପାଖରେ ରହିବା ଦରକାର। ହେୟାର କେୟାର ବାସ୍ ମୁଁ ଗୋଟିଏ ଜିନିଷ ହିଁ ଅର୍ଡ଼ର କରିଥିଲି, ଯେଉଁଟା ହେଉଛି କି ସାମ୍ପୋ ହର୍ବାଲ ଏସେନ୍ସ ବାୟୋରିନ୍ୟୁର Argan Oil and Morocco Repair shampoo, ଯେଉଁଟା ହେଉଛି କି ମାନେ ଡ୍ରାଏ ହେୟାର ପାଇଁ, ମାନେ ଯେଉଁମାନଙ୍କର ବହୁତ ରଫ୍ ଫ୍ରିଜି ହେୟାର, ଯେମିତିକି ମୋର ବହୁତ ରଫ୍ ଫ୍ରିଜି ହେୟାର। ମୁଁ ଯେତେ ଅଏଲ୍ ଲଗାଏ, ଯାହା କରେ, ମୋ ହେୟାର ପତା ନାହିଁ ୟାର କ'ଣ ପାଇଁ ତାର କିଛି, ମାନେ ଝାଡ଼ୁ, ସେ ଅଲୱେଜ୍ ଝାଡ଼ୁ। ତେବେ ଏଇଟା ଆଗରୁ ମୁଁ ଏଇଟା ତ ଛୋଟ ବଟଲ ଅର୍ଡ଼ର କରିଛି। ଏଇଟା ହେଉଛି 240 mlର ପ୍ରଡ଼କ୍ଟ। ଏଇଟା ହେଉଛି 240 ml product, ଏଠି ମେନସନ୍ ଅଛି, ଦେଖିଦେଇପାରନ୍ତି। ଆଣ୍ଡ ଏଇଟା ବହୁତ ଭଲ କାମ ଦିଏ। ଆପଣଙ୍କର ବି ଯଦି କାହାର ଡ୍ରାଏ ଫ୍ରିଜି ହେୟାର ନା, ଆପଣଙ୍କୁ ଥରଟେ ଟ୍ରାଏ କରିବା ନିହାତି ଦରକାର। କ'ଣ ପାଇଁ ନା ଏଥିରେ ପାରାବିନ୍ସ, ଗ୍ଲୁଟନ୍, କଲରାନ୍ସ ଏଇଟା ପୁରା ଫ୍ରି ରହୁଛି। ତେବେ ଆପଣ ୟୁଜ୍ କରିପାରିବେ। ତେବେ ଏଇଟା ଆକ୍ଚୁଆଲି ଗୋଟେ ହର୍ବାଲ ମାନେ ସାମ୍ପୋ। ଆପଣମାନେ ଟ୍ରାଏ କରନ୍ତୁ କି ଯେତେ ପାରିବେ ଯେଉଁ ପାରାବିନ୍ସ, ମିନେରାଲ୍ସ ବାଲା ସାମ୍ପୋଠୁ ଟିକେ ଡିଷ୍ଟାନ୍ସ ହେବେ। ମଝିରେ ମଝିରେ କିଛି ହର୍ବାଲ ସାମ୍ପୋ ଆପଣ ୟୁଜ୍ କରିବେ।
ଚାଲନ୍ତୁ, ଏ ଟପିକ୍ ଉପରେ ତ ମୁଁ ଆପଣଙ୍କ ପାଇଁ ଅଲଗା ଗୋଟେ ଭିଡ଼ିଓ ପର୍ଟିକୁଲାର ନେଇକି ଆସିବି। ତେବେ ଚାଲନ୍ତୁ, ତେବେ ଏଇଟା ମୁଁ କହିଦେଉଛି, ଆର MRP ରହୁଛି ₹385। ଏଠି ମେନସନ୍ ଅଛି କି ₹385। ତ ଦେଖିଦେଲେ ₹385, ବଟ୍ ମୋତେ ଏଇଟା ମିଳିଛି 300ରେ। ୟେସ୍, ମୋତେ ଏଇଟା ମିଳୁଛି ₹300 30 ପଇସାରେ। ତେବେ ବହୁତ ଭଲ ଡିଲ୍ ନା? ବହୁତ ଭଲ ଡିଲ୍। ଆଣ୍ଡ ଆପଣ ଥରେ ୟୁଜ୍ କଲେ ଜାଣିପାରିବେ। ଆପଣଙ୍କର ଯେଉଁମାନଙ୍କର ମାନେ ଡ୍ରାଏ ହେୟାର, ତଥାପି ଥରଟେ ୟୁଜ୍ କରନ୍ତୁ। ମୁଁ ଏମିତି କହିବିନି କି ଯଦି ଯେଉଁଟା ମୋ ପାଇଁ ସୁଟ୍ କରୁଛି ସେଇଟା ଆପଣଙ୍କ ପାଇଁ ବି ସୁଟ୍ କରିବ, ସୁଟ୍ ନ କରିପାରେ। ବଟ୍ ଫିର୍ ବି ଯଦି ଆପଣ ଚାହିଁବେ, ତାହେଲେ ଏଇଟା ମାନେ ଅର୍ଡ଼ର କରିକି ଟ୍ରାଏ କରିପାରିବେ ଆପଣଙ୍କ ପାଇଁ। ନେକ୍ସଟ, ସମ୍ ମେକଅପ୍ ପ୍ରଡ଼କ୍ଟ ବି ମୁଁ ଅର୍ଡ଼ର କରିଥିଲି ଏଥର। କ'ଣ ପାଇଁ ନା ମୋତେ ଭଲ ଡିଲ୍ରେ ମିଳୁଥିଲା ସେଥିପାଇଁ। ତେବେ ଏଇଟା ମୁଁ ଓପନ୍ କରିନି, ଓପନ୍ କରିନେବା କ'ଣ ଅଛି ଏଥିରେ। ମୋ ମମି ଜାଣିନି ଏବେ ଯାଏ କ'ଣ କ'ଣ ମୁଁ ଅର୍ଡ଼ର କରିଛି। ବାସ୍, ମୁଁ ତାକୁ କହିଲି କିଛି ନାହିଁ, ଦୁଇ ଚାରିଟା ଜିନିଷ ଅର୍ଡ଼ର କରିଛି। ସେ ଏବେ ଯାଏ ବି ଜାଣିନି, ଭିଡ଼ିଓ ଦେଖିଲେ ଜାଣିବ। ତେବେ ଏଇଟା ହେଉଛି। ସୋ ଆମେ ଯିବା ମେକଅପ୍ ପ୍ରଡ଼କ୍ଟକୁ। ମୁଁ ମେକଅପ୍ ପ୍ରଡ଼କ୍ଟରେ କ'ଣ କ'ଣ ଅର୍ଡ଼ର କରିଛି ପିଙ୍କ ଫ୍ରାଇଡେ ସେଲ୍ରୁ। ସୋ ମୁଁ ଫାଷ୍ଟ ତ ଅର୍ଡ଼ର କରିଛି ମାର୍ସର ଗୋଟେ blusher, Flush of Love। ମାନେ ୟାର ସେଡ୍ ନେମ୍ ହେଉଛି ଫ୍ଲଶ୍ ଅଫ୍ ଲଭ୍। ତେବେ ଓପନ୍ କରିକି ଦେଖିବା କି ସେଡ୍ କେମିତି ଅଛି। ବାକି ମୁଁ ଭାବୁଛି କି ଭଲ ଥିବ ବୋଲି। କ'ଣ ପାଇଁ ନା ମାର୍ସର ମୁଁ କେବେ ଆଗରୁ ମାର୍ସ ୟୁଜ୍ କରିନି। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ମାର୍ସର କିଛି ୟୁଜ୍ କରୁଛି। ଆଣ୍ଡ ହୋପ୍ କି ଯେମିତି ସମସ୍ତେ କହୁଛନ୍ତି ମାର୍ସର ପ୍ରଡ଼କ୍ଟ ବହୁତ ଭଲ ରୁହେ, ତ ଦେଖିବା କେମିତି କ'ଣ ରହୁଛି। ତେବେ ଏଇଟା ଓପନ୍ ତ ଆଗ କରିନେବା। ଓକେ, ଏଇଟା ଗୋଟେ କୋରାଲ, ମାନେ କୋରାଲ ମିନ୍ସ ବ୍ରାଉନ୍ କୋରାଲ। ଏଇଟା ଦେଖିପାରୁଥିବେ, ମାନେ ପିଚି କୋରାଲ ସାଇଡ୍, ବାକି ମାନେ ୱାର୍ମ ଟୋନ୍, କୁଲ୍ ଟୋନ୍ ନୁହଁ ଏଇଟା, ୱାର୍ମ ଟୋନ୍ ବାଲା ବ୍ଲଶ୍। ତେବେ ଦେଖିବା, ତ ଏଠି ଚେକ୍ କରିନେବା କି ପିଗମେଣ୍ଟେସନ୍ ୱାଇଜ୍ କ'ଣ ରହୁଛି। ଓକେ, ଆପଣ ପିଗମେଣ୍ଟେସନ୍ ଦେଖିପାରୁଥିବେ। ଏଇଟା ଗୋଟେ ସ୍ୱାଇପ୍ର ପିଗମେଣ୍ଟେସନ୍, ମୁଁ ସେକେଣ୍ଡ ସ୍ୱାଇପ୍ କରିନି। ତ ଏଇଟା ଗୋଟେ ସ୍ୱାଇପ୍ର ପିଗମେଣ୍ଟେସନ୍ ଆଣ୍ଡ ଏଇଟା ୱାର୍ମ ଟୋନ୍, କୁଲ୍ ଟୋନ୍ ନୁହେଁ। ତ ଯେତିକି ଆଙ୍ଗୁଠିରେ ଅଛି ଟ୍ରାଏ କରିଦେବା କି? ହଁ, ଚଷମାଟା ଖୋଲିକି ଲଗେଇଦେବା, ଦେଖିବା। ଓକେ, ତ ମୁଁ ଆପଣଙ୍କ ସହିତ ଟ୍ରାଏ କରିପାରିବି ଏଇଟା। ତ ମୋର ମାର୍ସର ଫାଷ୍ଟ ପ୍ରଡ଼କ୍ଟ ଯେଉଁଟାକି ବ୍ଲସର୍। ଆଣ୍ଡ ଆଉ ଥରେ କହିଦେଉଛି, ଆର ସେଡ୍ ନେମ୍ ହେଉଛି ଫ୍ଲଶ୍ ଅଫ୍ ଲଭ୍। ଯେଉଁମାନଙ୍କର ୱାର୍ମ ଟୋନ୍, ଯେଉଁମାନଙ୍କର ସ୍କିନ୍ ଟୋନ୍ ୱାର୍ମ ସାଇଡ଼୍, ତ ତାଙ୍କୁ ଭଲ ଲାଗିବ। ଏଇଟା ମାନେ medium to light skin tone ଭଲ ଲାଗିବ। ବାକି ନେଟ୍ ୱେଟ୍ ରହୁଛି 8 ଗ୍ରାମର ପ୍ରଡ଼କ୍ଟ ଏଇଟା ରହୁଛି। ଆଣ୍ଡ MRP ରହୁଛି ₹249। ସୋ ₹249, ତ ମୋତେ ଏଇଟା କେତେରେ ମିଳିଥିଲା ସେଇଟା ବି ଚେକ୍ କରିବାକୁ ପଡ଼ିବ କି। ତେବେ ଏହାର ପ୍ରାଇସ୍ ଥିଲା ₹249 ଆଣ୍ଡ ମୋତେ ଏଇଟା ମିଳିଛି ₹196ରେ। ତେବେ ଚାଲନ୍ତୁ ସେକେଣ୍ଡ ଆଡ଼େ ଯିବା। ଯିବା ତ ଯିବା ବୋଲି କହିକି ତ ନଗଲେ ହେବନି ନା। ତେବେ ସେକେଣ୍ଡ ମେକଅପ୍ ପ୍ରଡ଼କ୍ଟ ହେଉଛି, ମାନେ ସେକେଣ୍ଡ ପ୍ରଡ଼କ୍ଟ ନୁହେଁ, ସେକେଣ୍ଡ ମେକଅପ୍ ପ୍ରଡ଼କ୍ଟ ହେଉଛି ପ୍ୟାକ୍ର ଟ୍ରାନ୍ସଲୁସେଣ୍ଟ ପାଉଡ଼ର, ଯେଉଁଟାକି ମୋତେ ନିହାତି ଦରକାର ଥିଲା ଗୋଟେ translucent powder and mini size। କ'ଣ ପାଇଁ ନା ଫୁଲ୍ ସାଇଜ୍ ହେଲେ କ'ଣ ପ୍ରୋବ୍ଲେମ୍ ହେଉଛି ନା, ମୋତେ ମାନେ କ୍ୟାରି କରିବାକୁ ବହୁତ ଅସୁବିଧା ୟାର ଫୁଲ୍ ସାଇଜ୍ ପ୍ରଡ଼କ୍ଟ ସବୁ। ତ ମିନି ମିନି ଏମିତି ସମସ୍ତେ ଏମିତି ମିନି ମିନି ସାଇଜ୍ ବାହାର କରନ୍ତାନି, କେତେ ଭଲ ହୁଅନ୍ତା କ୍ୟାରି କରିବାକୁ। ତ ଚାଲନ୍ତୁ, ତ ଏଇଟା ହେଉଛି ପ୍ୟାକ୍ର ଟ୍ରାନ୍ସଲୁସେଣ୍ଟ ପାଉଡ଼ର। ମାନେ ମୁଁ ପଛପଟ କ'ଣ ପାଇଁ ଦେଖାଉଛି। Translucent powder and feather soft or natural finish। ତ ପ୍ୟାକ୍ର ତ ଅବଭିୟସଲି ମାନେ ସବୁ ତାର ପ୍ରଡ଼କ୍ଟ ବହୁତ ଭଲ ଥାଏ। ଆଣ୍ଡ ଆର ସେଡ୍ ନେମ୍ ହେଉଛି 2। ଦେଖିବା ମୋ ସ୍କିନ୍ ଟୋନ୍କୁ ସୁଟ୍ କରୁଛି କି ନାହିଁ। ଯଦି ସୁଟ୍ ନ କରିବ ମୁଁ କାନ୍ଦିବି। ଓକେ, ଫିର୍ ବି ଚେକ୍। ଯାହା ଯେମିତି ହଉ ମୁଁ ମାନେ କଣା ତ କରିଦେଲି। କେତିକି ତ ପାଉଡ଼ର ବାହାରିଲା, ଫିର୍ ବି ଚେକ୍ କରିନେବା।
ଚେକ୍ କରିନେବା କି ମୋତେ ବାନାନା ସେଡ୍ ଦରକାର ନଥିଲା ଆଣ୍ଡ ବେକିଂ ପାଇଁ ଆଣ୍ଡ ଶୀତ ଦିନରେ ତ ଏମିତି ଦରକାର ନାହିଁ, ବଟ୍ ମୋତେ ମିଳୁଥିଲା। କ'ଣ ପାଇଁ ନା ଏ ମିନି ସାଇଜ୍ର ପ୍ରଡ଼କ୍ଟ ନା ପ୍ରାୟ ମାନେ ଆଉଟ୍ ଅଫ୍ ଷ୍ଟକ୍ ରୁହେ। ତ ଏବେ ଷ୍ଟକ୍ରେ ବି ମୋତେ ମିଳୁଥିଲା ଆଣ୍ଡ ମିଳୁଥିଲା, ସେଥିପାଇଁ ମୁଁ ନେଇ ଆସିଥିଲି। ସେଡ୍ ନେମ୍ ହେଉଛି 2। ଆଉ ଗୋଟେ ଥିଲା ବାନାନା ପାଉଡ଼ର। ତ ମୋତେ ବାନାନା ପାଉଡ଼ର ଦରକାର ହିଁ ନଥିଲା, ମୋତେ ନର୍ମାଲ ଟ୍ରାନ୍ସଲୁସେଣ୍ଟ ପାଉଡ଼ର ଦରକାର ଥିଲା। ତ ଆର MRP ଏଇଟା ହେଉଛି 2 ଗ୍ରାମର ପ୍ରଡ଼କ୍ଟ। 2 ଗ୍ରାମର ପ୍ରଡ଼କ୍ଟ, ଫିର୍ ବି MRP ତ ରହୁଛି ₹195, ବଟ୍ ମୋତେ କଷ୍ଟ କରିଛି ₹163ରେ। ମାନେ ବିଲକୁଲ ବ୍ୟାଡ୍ ଡିଲ୍ ନୁହେଁ, ଭଲ ଡିଲ୍ରେ ମୋତେ ମିଳିଛି। ତାପରେ ହେଉଛି ମୁଁ ଗୋଟେ ଲିପଷ୍ଟିକ୍ ଅର୍ଡ଼ର କରିଥିଲି ଆଣ୍ଡ ସୁଇସ୍ ବିୟୁଟିର ଏଇଟା। ଆଉ ମୁଁ ସୁଇସ୍ ବିୟୁଟି ପ୍ରଡ଼କ୍ଟ ବି ନାଇଁ, ଫାର୍ଷ୍ଟ ଟାଇମ୍ ମୁଁ କହିବିନି, ମୁଁ ସୁଇସ୍ ବିୟୁଟିର ମେକଅପ୍ ଫିକ୍ସର ୟୁଜ୍ କରିଥିଲି। ପ୍ରାଇସ୍ ୱାଇଜ୍ ପ୍ରଡ଼କ୍ଟ ମୋତେ ଭଲ ଲାଗିଥିଲା, ତ ମୁଁ ଭାବିଲି ସୁଇସ୍ ବିୟୁଟିର ସେମିତିରେ ବି ମୁଁ ଲିପଷ୍ଟିକ୍ ମାନଙ୍କ ବିଷୟରେ ବି ବହୁତ ଶୁଣିଛି କି ବହୁତ ଭଲ ଲିପଷ୍ଟିକ୍, ପ୍ରାଇସ୍ ଅନୁସାରେ ମାନେ ଭଲ, ପିଗମେଣ୍ଟେସନ୍ ବି ଭଲ ରହୁଛି, ତ ସେଥିପାଇଁ ମୁଁ ବାକି ବୁଲେଟ୍ ଲିପଷ୍ଟିକ୍ ହିଁ ଆଣିଛି। ଆଉ ମୋତେ କ'ଣ କି ଶୀତ ଦିନରେ ମୁଁ ଟିକେ ଆଭଏଡ଼ କରେ କି ମାନେ ଲିକ୍ୱିଡ଼ ଲିପଷ୍ଟିକ୍ ଟିକେ ଆଭଏଡ଼ କରେ, ଫିର୍ ବି। ତେବେ ଚାଲନ୍ତୁ ଦେଖିନେବା କଲର୍। ୱାଓ, ମୋ ଫେଭରେଟ୍ କଲର୍। ମୁଁ ଭାବିଲି କି ମୁଁ କଫି ସେଡ଼୍ ଆଣିଛି ନା, ତ ମୋତେ କଫି କଫି ବାସିବ ବୋଲି, ବଟ୍ କଫି କଫି ତ ବାସୁନି, ଫିର୍ ବି ଚଳିବ। ନନ୍ ଟ୍ରାନ୍ସଫର୍ ମ୍ୟାଟ୍ ଲିପଷ୍ଟିକ୍, ବୁଲେଟ୍ ବାଲା ନନ୍ ଟ୍ରାନ୍ସଫର୍ ମ୍ୟାଟ୍ ଲିପଷ୍ଟିକ୍ ଏଥିରେ ମେନସନ୍ ଅଛି ଆଣ୍ଡ ୱାଟର ପ୍ରୁଫ୍ ସ୍ମୁଥ୍ ଆଉ ୱାଟର ପ୍ରୁଫ୍ ଲିପଷ୍ଟିକ୍ ବି ମାନେ ମେନସନ୍ ଅଛି। ତେବେ ଚାଲନ୍ତୁ ଦେଖିଦେବା। ଆଉ ଆର ସେଡ୍ ନେମ୍ ହେଉଛି, କେଉଁଠି ଦେଖେଇବି, କେଉଁଠି ଦେଖେଇବି, ଦେଖିବା, 18 କଫି। ଆଣ୍ଡ ମୋତେ କଫି ସେଡ଼୍ ବହୁତ ପସନ୍ଦ। ମୋତେ ଟିକେ ଡାର୍କ ମାନେ ବ୍ରାଉନ୍ ସାଇଡ଼୍ର ସେଡ଼୍ ବହୁତ ପସନ୍ଦ। ତ ମୁଁ ଆପଣଙ୍କୁ ଏଇଠି ହିଁ ଦେଖେଇ ଦେଉଛି। ଟିକେ କଫି। ବାକି ମୋତେ କ'ଣ ପାଇଁ ୟାର ମାନେ ଇଏ ଏତେ ଲାଗୁନି, ଦେଖିବା ଟ୍ରାଏ କରିକି କି। ଆପଣଙ୍କୁ ଜଣାପଡ଼ୁଛି କି ପିଗମେଣ୍ଟେସନ୍? ତ ମୁଁ ଭାବୁଛି ମୁଁ କେତେବେଳେ ଖାଲି ୟୁଜ୍ କଲେ ଜଣାପଡ଼ିବ ପିଗମେଣ୍ଟେସନ୍। ବାକି ଏଇଟା ରହୁଛି କେତେ ଗ୍ରାମର ପ୍ରଡ଼କ୍ଟ? ଏଇଟା 2 ଗ୍ରାମର ପ୍ରଡ଼କ୍ଟ ରହୁଛି ଏଇ ସାଇଜ୍ର। ଆଣ୍ଡ ଫୁଲ୍ ସାଇଜ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଫୁଲ୍ ସାଇଜ୍ କେତେ ରହୁଛି। ଏଇଟା ତାର ଫୁଲ୍ ସାଇଜ୍, ଏତିକି ରହୁଛି ତାର ଫୁଲ୍ ସାଇଜ୍, 2 ଗ୍ରାମର ଲିପଷ୍ଟିକ୍। ଦେନ୍ 2 ଗ୍ରାମର ଲିପଷ୍ଟିକ୍ ମୋତେ କଷ୍ଟ କରିଛି ₹221। ଆଣ୍ଡ ଆର ମାନେ MRP ରହୁଛି। ଆରେ, ମୁଁ ଆର MRP କେଉଁଠି ହଟେଇ ଦେଲି ନା କ'ଣ? ମୁଁ ଆର MRP କେଉଁଠି ପାଉନି। ମୁଁ ଆପଣଙ୍କୁ ମେନସନ୍ କରିଦେବି ସ୍କ୍ରିନ୍ରେ। ମୁଁ ଆପଣଙ୍କୁ ସବୁ ଜିନିଷ ସ୍କ୍ରିନ୍ରେ ମେନସନ୍ କରିଦେବି, ବିଲକୁଲ ବି ୱରିଡ୍ ହେବେନି। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ମେନସନ୍ କରିଦେବି MRP କେତେ, ମୋତେ ଆଫ୍ଟର ଡିସକାଉଣ୍ଟ ମାନେ ସେଲ୍ ପ୍ରାଇସ୍ରେ ମୋତେ କେତେ ମିଳିଛି। ତ ଏଇଟା ଥିଲା ମୋର ମାନେ ଲାଷ୍ଟ ପ୍ରଡ଼କ୍ଟ ଯାହା ମୁଁ ଅର୍ଡ଼ର କରିଥିଲି ଲିପଷ୍ଟିକ୍। ବାକି ମୁଁ ଦେଖିବି କି ମୁଁ ଆଗରୁ ଗୋଟେ ପିଙ୍କ କଲର୍ର ଲିପଷ୍ଟିକ୍ ଲଗେଇଥିଲି, ନ୍ୟୁଡ୍ ପିଙ୍କ କଲର୍ର, ତା ଉପରେ ଲଗେଇଛି। ତେବେ ଦେଖିବା ଟ୍ରାଏ କରିକି କି ମାନେ କେମିତି ଆସୁଛି, ମାନେ ଆର କଲର୍ ପେ ଅଫ୍ କେମିତି ଆସୁଛି। ମାନେ ମୁଁ ଯେତିକି ଶୁଣିଥିଲି, ଯଦି ନ ଆସିବ ମୋ ମନ ଭାଙ୍ଗିଯିବ। ହାଏ ଲିପଷ୍ଟିକ୍। ଆପଣଙ୍କୁ ଏତେ ବକ୍ ବକ୍ ଆଉ ଏତେ ବକ୍ ବକ୍ କଲି, ତ ସେଇଟା ତ ମାଇଣ୍ଡ କରିବେନି। ବଟ୍ ମୁଁ ଆପଣଙ୍କ ସହିତ ଏତେ ଭଲ ଭଲ ଜିନିଷ ସେୟାର କଲି, ଯେଉଁଥିରୁ କି ଖାସ୍ କରିକି ତ ସ୍କିନ୍ କେୟାର ପ୍ରଡ଼କ୍ଟ ସବୁ ନିହାତି ଶୀତ ଦିନରେ ଆପଣଙ୍କର ଦରକାର। ଆଉ ଯାହା ବି ମେକଅପ୍ର ତ ଏ ଗୋଟେ ଦୁଇଟା ଛୋଟ ଛୋଟ ଜିନିଷ ଅଛି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ତେବେ ମୁଁ ଏ ସବୁର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି ଆଣ୍ଡ ଆପଣମାନେ ଯାଇକି ଚେକ୍ କରିନେବେ ସାଙ୍ଗେ ସାଙ୍ଗେ କି କ'ଣ ଆଉ ଡିସକାଉଣ୍ଟ ଅଛି କ'ଣ ପାଇଁ ନା ବହୁତ ଭଲ ଡିସକାଉଣ୍ଟ ମାନେ ଥିଲା।
ସେଥିପାଇଁ ଆପଣମାନେ ବିଲକୁଲ ବି ମିସ୍ କରିବେନି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଶେଷ କରିବା। ଆଣ୍ଡ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିନେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯେମିତିକି ବିଲକୁଲ ଆପଣଙ୍କୁ ନୋଟିଫିକେସନ୍ ଆସିବାରେ ଡେରି ହେବନି କି ଆପଣ ମୋ ଭିଡ଼ିଓ ମିସ୍ ବି କରିବେନି।